ଇଏ ହେଉଛନ୍ତି ଶ୍ରାବଣୀର ଭାଇ, ତୋ ସହିତ କଥା ହେବା ପାଇଁ ଆସିଛନ୍ତି।
ଓ, ଆଉ କଥା ହେବାର କିଛି ଆବଶ୍ୟକତା ନାହିଁ। I am sure, ଆମ ଘର ଷ୍ଟାଟସ୍ ଦେଖି ସାରିବା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର।
ଏ ଘରେ ବାହାଘର କରିବାର ପ୍ରଶ୍ନ ହିଁ ଉଠୁନି।
କାହିଁକି ଅସୁବିଧା କଣ? ତିନି ମହଲା ଆଲିସାନ ବଙ୍ଗଳା, ସବୁ ମହଲା central AC, latrine bathroom AC। Switch ମାରିଲେ ଥଣ୍ଡା ପାଣି ଗପ ଗପ ହେଇକି ବାହାରୁଛି, ସୁଇଚ୍ ମାରିଲେ ଗରମ ପାଣି ଛାଟି ପକଉଛି।
ମୋ ଭଉଣୀ ଘର ଦ୍ୱାର ଷ୍ଟାଟସକୁ ବିବାହ କରିବନି।
କାଇଁ, ମୋ ଭାଇ ତ ଦେଖିବାକୁ ଅସୁନ୍ଦର ନୁହଁ। ତା ଛଡ଼ା ସେମାନେ ପରସ୍ପରକୁ ଭଲ ପାଆନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା ଆମର କଣ କର୍ତ୍ତବ୍ୟ ନୁହଁ?
ଜଣେ ବଡ଼ ଭାଇ ହିସାବରେ ମୋ ସାନ ଭଉଣୀ ପ୍ରତି ମୋର କର୍ତ୍ତବ୍ୟ କଣ, ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ମୁଁ ଜାଣିଶୁଣି ସେଇ ସୁନା ପଞ୍ଜୁରୀ ଭିତରକୁ ଠେଲି ଦେବିନି, ଯୋଉ ପଞ୍ଜୁରୀ ଭିତରେ ବାଘ ବାଘୁଣୀ ମାନେ ରୁହନ୍ତି।
ଏ ଡକ୍ଟର!
ବାଦଲ, ବାଦଲ, ଯାହାହେଲେ ବି ସେ ଗୁରୁଜନ। ଗୁରୁଜନମାନଙ୍କୁ କେମିତି ବ୍ୟବହାର କରାଯାଏ ସେ କଥା କଣ ତତେ ଶିଖେଇବାକୁ ପଡ଼ିବ?
ଆଉ ମୁଁ ଆପଣମାନଙ୍କର ଚାଲ ବେଶ ବୁଝିପାରିଛି। ମୋ ଭଉଣୀକି ଫସେଇ ଆପଣମାନେ ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଦୁଃଖୀ ଆସୁଆ ଘା ଲିଭି ଆସୁଆ ନିଆଁକୁ ଖୁଡ଼େଇବାକୁ ପାଗଳାମି କୁହାଯାଏ ଡକ୍ଟର। ମୋ କଥା ମାନନ୍ତୁ, ଭଲରେ ଭଲରେ ସେମାନଙ୍କର ବାହାଘର କରିଦିଅନ୍ତୁ। ଆରେ, ପିଲାମାନେ କଷ୍ଟ ପାଇଲେ ଆମକୁ କଣ ଭଲ ଲାଗିବ?
ଭଲ ହବ? ଦିନରେ ସ୍ୱପ୍ନ ଦେଖିବା ଛାଡ଼ିଦିଅ। ଏ ବାହାଘର ହେଇପାରିବନି, ଏଇଟା ମୋର ଫାଇନାଲ ଡିସିସନ।
ମୁଁ କହୁଛି, ମୋ ବାହାଘର ଏଇଠି ହବ, ବାଦଲଙ୍କ ସହିତ ହବ। ଏଇଟା ବି ମୋର ଫାଇନାଲ ଡିସିସନ।
ଶ୍ରାବଣୀ, ଶ୍ରାବଣୀ, ତୁ ଜାଣିନୁ, ଏମାନେ ତୋତେ ଫସେଇ ଦେବାକୁ ଆସିଛନ୍ତି। ଏଠି ବାହାରେ ତୁ ଶାନ୍ତିରେ ରହିପାରିବୁନି।
ବାଦଲଙ୍କୁ ଛାଡ଼ି ମୁଁ ଆଉ କୋଉଠି ବାହାରେ ମୁଁ ଆତ୍ମହତ୍ୟା କରିଦେବି।
ଆଜ୍ଞା, ହିରୋଇନ କି ମଝିରେ ଆପଣ ଭିଲିଆନ କାହିଁ ଠିଆ ହଉଛନ୍ତି? କଣ ମିଳିବ ଆପଣଙ୍କୁ?
ସେମାନଙ୍କୁ ସ୍ୱୀକୃତି ନଦେଲେ ସେମାନେ ଘର ଛାଡ଼ି ଚାଲିଯିବେ, କୋର୍ଟରେ ମ୍ୟାରେଜ କରିବେ। ଆପଣଙ୍କ ଭଉଣୀ ଘର ଛାଡ଼ି ଚାଲିଯାଇ ଆଉ କାହାକୁ ମ୍ୟାରେଜ କରିଛି, ଏ କଥା ଜଣା ପଡ଼ିଲା ପରେ ଆପଣଙ୍କ ମାନ ସମ୍ମାନ ରହିବ ତ?
ମୋ ଭଉଣୀକି ମୁଁ ବେଶ ଭଲ ଭାବରେ ଜାଣିଛି। ଆପଣମାନେ ସମସ୍ତେ ମିଳିମିଶି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ଶ୍ରାବଣୀ, ଶ୍ରାବଣୀ, ମୁଁ ତୋତେ କଥା ଦଉଛି, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋର ବାହାଘର କରିବି। ରଜା ପୁଅ ଭଳି ବର ଆଣିବି। ଏମାନେ ତ ଫାଶରେ ପଡ଼େ ନା ଶ୍ରାବଣୀ, ଏମାନେ ତୋତେ ମାରିଦେବେ। ଆମ ଘରକୁ ପଳେଇଯିବା, ଆମ ଘରକୁ ପଳେଇଯିବା।
ମୁଁ ଘରକୁ ଗଲେ ତମେ ମତେ ଗୋଟାଏ ରୁମରେ ବନ୍ଦ କରିଦେବ, ମୋ ଖାଇବା ବନ୍ଦ, ମୋ ପିଇବା ବନ୍ଦ, ମାଡ଼ ମାରି ମୋ ମୁହଁ ବନ୍ଦ କରିଦେବ। ଶେଷ ତମ ଇଚ୍ଛାରେ ମତେ ଆଉ କୋଉଠି ନେଇ ବାହାଘର କରିଦେବ। ସେସବୁ ହବାକୁ ମୁଁ ଦେବିନି। ବାଦଲଙ୍କ ସହିତ ମୁଁ ବେଇମାନ କରିବିନି, ତମ ସହିତ ମୁଁ ଯିବିନି। ଆସିଛି ଯଦି ମୁଁ ଏଇଠି ରହିବି, ଏଇ ଘରେ, ଆଉ ବାଦଲଙ୍କ ସହିତ।
ଆଲୋ, ତୁ ଗୋଟେ କୁଆଁରୀ ଝିଅ, ଏମିତି ଆଉ କାହା ଘରେ ରହିଲେ ତୁ ବଦନାମ ହେଇଯିବୁ। ଏଇଟା ମୋ ପରମ୍ପରା ନୁହଁ।
ବାଦଲ, ଡକ୍ଟର ବାବୁ କଣ କହିଲେ ଶୁଣିଲୁ ତ? କୁଆରୀ ଝିଅ ଆଉ କାହା ଘରେ ରହିବା ତାଙ୍କ ପରମ୍ପରା ନୁହଁ।
କାହିଁକି, ବାହାଘର ପରେ ତ ରହିପାରିବେ ନା।
ତାମାନେ?
ଆଡଭୋକେଟ ଠିଆ ହେଇଛନ୍ତି, ବଡ ଭାଇ, ବିଶେଷ କରି ମୁଁ ଠିଆ ହେଇଛି, ଏଇଠି ବାହାଘର ହେଇଯାଉ।
ଯା ବାଦଲ, ମୋ ଗଡରେଜରେ ଶଙ୍ଖା ସିନ୍ଦୁର ଅଛି, ନେଇଆ। ଯା ହଉ, ଏତେ ଦିନ ପରେ ସେ ଶଙ୍ଖା ସିନ୍ଦୁର କାହାରି ତ କାମରେ ଆସିଲା।
ଶ୍ରାବଣୀ, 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 ମତେ ଦେଖ, ମତେ ଦେଖ ଶ୍ରାବଣୀ। ମୁଁ ତୋ ଭାଇ ନୁହଁ, ମୁଁ ତୋ ବାପା। ତୁ ମୋ ଭଉଣୀ ନୁହଁ, ମୋ ଝିଅ ତୁ। ତୁ ଯୋଉ ପଦ୍ମ ଫୁଲକୁ ଦେଖି ହାତ ବଢଉଛୁ, ଯୋଉ ପଦ୍ମ ଫୁଲକୁ ତୋଳିବା ପାଇଁ ତୁ ପୋଖରୀ ଭିତରେ ପଶୁଛୁ, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ଫେରିଆ, ତା ନହେଲେ ସେ ମାୟାବୀ କୁମ୍ଭୀରଟା ତୋତେ ଗୋଟେ ପୋଡ଼େ ଗିଳିଦବ। ଚାଲ, ମୁଁ ଘରକୁ ପଳେଇଯିବା।
କାଇଁ କାଇଁ ବାର ବାର ସେ ଗୋଟାଏ କଥା କହୁଛ? ମୁଁ ଛୋଟ ପିଲା ନୁହଁ, ଭଲ ମନ୍ଦ ବିଚାର କରିବାର ଅଧିକାର ମୋର ଅଛି।
କାନ୍ଦିବୁ, କାନ୍ଦିବୁ, ତୁ ବହୁତ କାନ୍ଦିବୁ। ତୋ ଆଖିରୁ ଲୁହ ପୋଛିବାକୁ କେହି ନଥିବେ।
ମୋ ଲୁହ ତମେ ଦେଖିପାରୁନ ନା ମୋ ସୁଖ ତମେ ସହିପାରୁନ? ଏତେ ବଡ ଘର, ସୁନ୍ଦର ଯୋଗ୍ୟ ବର ଦେଖି ତମର ଈର୍ଷା ହଉନି ତ?
ଆଉ ନୁହେଁ ତ ଆଉ କଣ? ତା ନହେଲେ ଏତେ ବଡ ପ୍ରସ୍ତାବକୁ କାହିଁକି କିଏ ବା ହାତ ଛଡା କରିଥାନ୍ତା? ଆଉ ମୋ ସାନ ଭାଇকে ଫେସବୁକରେ ଚୁଜ୍ କରି ମୁକେଶ ଅମ୍ବାନୀ ତା ଝିଅର ବାହାଘର କରିବା ପାଇଁ ପ୍ରସ୍ତାବ ପଠେଇଥିଲା। ହେଲେ ଅଣ୍ଡର ୱାର୍ଡ ଡନ୍ ଦାଉଦ ଇବ୍ରାହିମର ଝିଅ ଲାଇନରେ ଥିଲା ବୋଲି ଆମେ ମୁକେଶ ଅମ୍ବାନୀକୁ ମନା କରିଦେଲୁ। ଆମର କଣ ନାହିଁ ଘରେ?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ। ହୃଦୟଟା ମେସିନ ଭଳି ଚାଲିଛି, ସେଥିରେ ଭାବପ୍ରବଣତା ନାହିଁ।
ଭାବପ୍ରବଣତାର ଅର୍ଥ କଣ କହିପାରିବ ଡକ୍ଟର? ଭାବପ୍ରବଣତା କାହାକୁ କୁହାଯାଏ ତମେ ଜାଣିଛ? ତମେ ତ ଗୋଟେ ମଲା ଗଛ, ତମେ କଣ ବୁଝିବ ଶୁଆ ଶାରୀଙ୍କର କିଚିରି ମିଚିରି ଶବ୍ଦର ଅର୍ଥ କଣ? ତମେ ତ ଗୋଟେ ଚଳନ୍ତା ପ୍ରତିମୂର୍ତ୍ତି, ତମେ କଣ ବୁଝିବ ଝୁଣ୍ଟି ପଡ଼ିବାରେ ଯେ କେତେ ଯନ୍ତ୍ରଣା, ପାଦରୁ ରକ୍ତ ଝରିବାରେ ଯେ କେତେ ବେଦନା?
ବୁଝିଛି, ବୁଝିଛି ବୋଲି ତ ମୋ ଭଉଣୀକି ଏଠି ଆକ୍ତାମାକ୍ତା ହବାକୁ ସୁଯୋଗ ଦେବିନି। ପ୍ରତାରଣାର ଗନ୍ତାଘର ଭିତରେ ନିଶ୍ୱାସ ମାରିବାରେ କେତେ ଯେ ଦହନ, ସେ କଥା ଅନୁଭବ କରିସାରିଛି ଯେତେବେଳେ, ମୋ ଭଉଣୀକି ଏଠୁ ଅଣନିଶ୍ୱାସୀ ହେଇ ମରିବାକୁ ଦେବିନି। ଶ୍ରାବଣୀ, ଚାଲ ଘରକୁ ପଳେଇ।
ଶ୍ରାବଣୀ, ଯାହା ନିଷ୍ପତ୍ତି ନବୁ ଭାବି ଚିନ୍ତି ନବୁ।
ଆଗକୁ ଯେତିକି ପଛକୁ ସେତିକି ଭାବିବ, ତା ଦେହରେ ତମେ ପସ୍ତେଇବ ଆଉ ତମ ସହିତ।
ଶ୍ରାବଣୀ, ଚାଲ ପଳେଇଯିବ, ଚାଲ।
ଭାଇ, ତମେ ବି ଚାଲିଯାଅ।
ତାମାନେ ତୁ ଯିବୁନି?
ତମ ପଛେ ପଛେ ଆସିଲେ ମୁଁ ଯିବା ପାଇଁ।
ଶ୍ରାବଣୀ, ତୁ ଏଠି ରହିଲେ ତୋ ପାଦରେ ଧୂଳି ଲାଗିବ।
ଆଲୋ, ଏମାନେ ତତେ ମାଟି ତଳେ ଜିଅନ୍ତା ସମାଧି ଦେଇଦେବେ।
ଏଇନେ ରାଜରାଣୀ ହେଇ ରହିବେ।
ଆଉ କୋଉଠି ଚାକରାଣୀ ହେଇ ରହିଲେ ତୁ ଖୁସିରେ ବଞ୍ଚିବୁ।
ତା ନହେଲେ ତୁ ସାରା ଜୀବନ ପସ୍ତେଇବୁ।
ପସ୍ତେଇବୁ, ବହୁତ ପସ୍ତେଇବୁ ତୁ। ପଶ୍ଚାତାପର ନିଆଁ ଆଗ୍ନେୟଗିରିର ଉଦ୍ଗୀରଣ ଠାରୁ ଆହୁରି ଭୟଙ୍କର। ଏକା ହେଇଯିବୁ ତୁ, ନା ନିଜ ଇଚ୍ଛାରେ ହସି ପାରିବୁ ନା ନିଜ ଇଚ୍ଛାରେ କାନ୍ଦି ପାରିବୁ। ହସ ଗୁଡାକ କଏଦୀ ପାଲଟି ଯିବେ, ଲୁହ ଗୁଡାକ ପରାଧୀନ ହେଇଯିବେ। ଚାଲ, ଆମେ ଘରକୁ ପଳେଇଯିବା।
ଭାଇ, ଭାଇ, ମୋ ହାତ ଛାଡ଼।
ପଳେଇଯିବା ଘରକୁ, ପଳେଇଯିବା ଘରକୁ।
ଭାଇ, ମୋ ହାତ ଛାଡ଼ ପ୍ଲିଜ। ଭାଇ, ମୋ ହାତ ଛାଡ଼।
ଚାଲ, ଚାଲ,
ଭାଇ, କାଇଁ ମତେ।
ଘରକୁ ପଳେଇ।
ବାଦଲ, ଶଙ୍ଖା ପିନ୍ଧା।
ନାଇଁ ଶ୍ରାବଣୀ, ଶ୍ରାବଣୀ, ମୋ କଥା ମାନ, ସେ ଭୁଲ କରନି। ଶ୍ରାବଣୀ, ମୋ କଥା ମାନ, ସେ ଭୁଲ କରନି।